ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ ଆଉ ସେମିତି ଭଲ ରହିଥାନ୍ତୁ। ଆଉ ଚାଲନ୍ତୁ, ଆପଣମାନେ ବି ଭାବୁଥିବେ ସବୁଦିନ କ'ଣ ପାଇଁ ରାତିରେ ଭିଡ଼ିଓ ହେଉଛି। ତ କାରଣ ଆମେ ରାତି 12ଟା ପରେ, ଦିନ 4ଟାରେ ଡ୍ୟୁଟି ଯାଉଛେ, ରାତି 12ଟାରେ ଆସୁଛେ, ତ ଆସିକି ଭିଡ଼ିଓ ଷ୍ଟାର୍ଟ କରୁଛେ। ଆଉ ତ ଚାଲନ୍ତୁ, ଆଜି କ୍ୟାଣ୍ଟିନରେ କ'ଣ ହେଉଛି ଦେଖିବା। ତ ଗାଇସ୍, ଦେଖିପାରୁଥିବେ ଆଜି କ୍ୟାଣ୍ଟିନରେ କ'ଣ ତିଆରି ହେଉଛି। ଏଠି କଞ୍ଚା ଲଙ୍କା ଏ ଭାଇ କାଟୁଛନ୍ତି। ଆଉ କ୍ୟାଣ୍ଟିନ୍ ଆଜି ମ୍ୟାଗି ତିଆରି ହେଉଛି। ତ ଦେଖିପାରୁଥିବେ, ମ୍ୟାଗି ପୁରା ମ୍ୟାଗି ସିଝିଛି, ମ୍ୟାଗି ମସଲା କଷା ହେଉଛି। ଦେଖିପାରୁଥିବେ, ଆମ ରୁଷିଆ ତ ଜାଣିଥିବେ, ଆମ ଖାମଦାନୀ ଦାଦା, ଖାମଦାନୀ ନାମୀ ଦାମୀ ରୁଷିଆ ଟୁକିରାଜରା ଗାଁରୁ ଆସିଛନ୍ତି।
ଆଚ୍ଛା।
ତ ଆମ କିଚେନର ଇଏ ହେଲ୍ପର ଅଛନ୍ତି, ଫିଲାଇ ମେସିନ୍। ତ ଆମ ପପା ତାକୁ ଦେଖିପାରୁଥିବେ, ସେ ମକା ଖାଉଛନ୍ତି, କାରଣ ତାଙ୍କର କିଛି କାମ ନାହିଁ, ସେ ବସିକି ଖାଲି ଡାଇଲଗ ଦିଅନ୍ତି, ଏଟା ସେଟା କର। କାରଣ ଦେଖିଲେ ଏବେ ଅଣ୍ଡା ଫଣ୍ଡା ଆସିଛି, ପୁରା ରେଡ଼ି, ମସଲା ଫସଲା ଆସିଛି। ଏବେ କଞ୍ଚା ଲଙ୍କା ପୁରା କାଟିକି ରେଡ଼ି। ଚିକେନ କଷା, ଚିକେନ କଷା ହଉଛି। ଦେଖିପାରୁଥିବେ ଗାଇସ୍, ଅଣ୍ଡା ଆଉ ଅଣ୍ଡା ସହିତ ଟମାଟୋ, ଟମାଟୋ ସହିତ ମ୍ୟାଗି।
ଏ ବାଲୁ ଦେ ବାଚାଡ଼ି ହେଲା ସେଇ ବୋତଲ।
ତମ ରୁଷିଆ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ।
ଜୁଆ ଦେଇଦେବୁ, ମୁଁ ଭାତଟା ଥାକିକି ଆସେ ତ ଏମିତି ଦେଇଦିଅ କଣ ଫୁଲ କରିଦି। ମୁଁ ବି ଆଣିକି କିସ ଦିଆ ଚାଉଳ ଦି, ଚାଉଳ ଦେଇଦା।
ତ ଛାଡ଼ନ୍ତୁ, ସେ କ'ଣ କହୁଛନ୍ତି ଶୁଣିବା ଦରକାର ନାହିଁ।
ଚାଉଳ ଦେଇଦେବାକୁ।
କେମିତି ତିଆରି ହେଉଛି ସେଇଟା ଦେଖ।
ଦୂରି ଚାଲିଗଲା ସବୁ।
ଏତକ ତେଲ ଢଳା ହବ ତ। ତ ଗାଇଜ୍, ଆପଣମାନେ କମେଣ୍ଟ କରି କୁହନ୍ତୁ, ଏଇଟା ରିଫାଇନ୍ ତେଲ ନା ରାଇ ତେଲ, ମସାଲର ରାଇ ତେଲ, କେଉଁ ତେଲ ନା ପେଟ୍ରୋଲ, ଏଇଟା କମେଣ୍ଟ କରି କହିବେ, ଠିକ୍ ଅଛି? ତେଲରେ ଗୋଟେ କେଉଁ ଫଳ ପଡ଼ିଲା, ମାନେ ଟମାଟୋ।
ଏତେ ଦାମୀ ଟମାଟୋ କରୁଛି, ଏତେ ପଡୁଛି।
ଦେଖିପାରୁଥିବେ, ଆମ ଗାଁରେ ଟମାଟୋ କିଲୋ ଆଇଫୋନ୍ ରେଟ୍ ସମାନ। ଟମାଟୋ ନେଇ କିଛି କହିବେ କି?
ଟମାଟୋ ଏତେ ଦାମୀ ଟମାଟୋ, ଆମେ ରକ୍ତ ବି ଟମାଟୋ।
ତ ଶୁଣି ନିଅନ୍ତୁ ଟମାଟୋ ନେଇ କ'ଣ କହୁଛନ୍ତି, କାରଣ ଆମ ଗାଁରେ ଟମାଟୋ ରେଟ୍ ଆଇଫୋନ୍ ସମାନ, ଆଇଫୋନ୍ ରେଟ୍ ଯେମିତି ଟମାଟୋ ରେଟ୍ ସେମିତି।
ଆଚ୍ଛା।
ଆମ କିଚେନରେ ଯେ ହେଲ୍ପର ଭାଇନା ଅଛନ୍ତି, ତ ଦେଖିପାରୁଥିବେ, ହାଣ୍ଡିଆ ତିଆରି ହେଉଛି ସକାଳ ପାଇଁ, ମାନେ ସକାଳ ଖାଇ ମାନେ ଡ୍ୟୁଟି ଯିବେ, ପେଟ ଫେଟ ଥଣ୍ଡା ରହିବ ପୁରା। ତ ଦେଖିପାରୁଥିବେ, ସେ ଫେମସ୍ ହାଣ୍ଡିଆ ବନାନ୍ତି।
ରେ ବନା ହେଇଥିଲା ହାଣ୍ଡିଆ କାହିଁ ଜାଣୁ? ବଡ଼ ହାଣ୍ଡିଆ।
ତ ଦେଖିପାରୁଥିବେ, ଏଇ ହାଣ୍ଡିରେ ହାଣ୍ଡିଆ ନୀତିଦିନ ବନାଯାଏ, କିନ୍ତୁ ଆଜି ହେଇନି।
17 ହାଣ୍ଡିଆ ବନା ହେଇଥିଲା। ରାବଣ ପତ୍ର ଇଏ ଅଛି।
ତ ଦେଖିପାରୁଥିବେ, ସେ ଏବେ ହାଣ୍ଡିଆ ତିଆରି କରୁଛନ୍ତି ଭାଇନା ଆମର। ତ ଏଠିକି ମସଲା ଫସଲା ଆସିକି ପୁରା ରେଡ଼ି। ଅଣ୍ଡା ଚାରି ଚାରି ଆଠଟା ଅଣ୍ଡା। ତ ଗାଇସ୍, ଆମେ ଏବେ ମ୍ୟାଗି ତିଆରି ଦେଖିବା। ତ ତେଲ ଯାଇଥିଲା, ପିଆଜ ଯାଇଥିଲା, ଟମାଟୋ ଯାଇଥିଲା, କଞ୍ଚା ଲଙ୍କା ଯାଇଥିଲା, ଏବେ ଲୁଣ ଗଲା। ତାପରେ କିସ ଯିବ?
ୟା ପରେ ହଳଦୀ ଝାଳ ଆସିବ।
ୟା ପରେ ହଳଦୀ ଝାଳ ଆସିବ। ଆପଣମାନେ ଅପେକ୍ଷାରେ ବସନ୍ତୁ, ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି।
ତାଟିଆ ବସନ୍ତୁ।
ଆପଣମାନେ ସବୁ ତାଟିଆ ଘିନିକି ବସନ୍ତୁ, ଚାମଚ ଚାମଚ ଦିଆଯିବ, ଆପଣ ଟେଷ୍ଟ କରିକି କହିବେ କେମିତି ହେଇଛି, ଆମ ରୁଷିଆ ଭାଇନାର ମ୍ୟାଗି କେମିତି ତିଆରି ହେଇଛି। ତ ଏ ଭାଇନା ପୁରା ଆଖପାଖ ହେଉଛନ୍ତି, ପୁରା ହଳଦୀ ଝାଳ ପୁରା ରେଡି କରିଦେଇଛନ୍ତି।
କଞ୍ଚା ବି ସେଇନ ଖାଲି ହଳଦୀ ହଳଦୀ ଗୁଳେଇ ସବୁ ଖାଇଦିଅନ୍ତୁ।
ଭାଇନା କହୁଛନ୍ତି ମୁଁ କଞ୍ଚା ଖାଇଯିବି। ତ ଦେଖିପାରୁଥିବେ, ମସଲା ପୁରା ହାର୍ଡ, ବଢ଼ିଆ ବଢ଼ିଆ ମସଲା ଆସିଛି।
ଆମର ମ୍ୟାଗି ବନାଏ ତ ମ୍ୟାଗି ଲୋକ କୁହେ ମ୍ୟାଗି କୋନ ଦି ମାନେ
ତ ଗାଇସ୍, ଦେଖନ୍ତୁ, ଏବେ ତ ଏ ମ୍ୟାଗି ତିଆରି ଚାଲିଛି ଆଉ ଭାଇନା ଏବେ ଏଠି ହାଣ୍ଡିଆ ବି ବନାଉଛନ୍ତି ଆଉ ସେ ଭାଇନା ଏଠି ଶୋଇକି ଫଟୋ କ୍ଲିକ୍ କରୁଛନ୍ତି।
ଆପଣ କଣ କରୁଛନ୍ତି?
ମୁଁ ଏବେ ଭିଡ଼ିଓ ବନାଉଛି ମୋ। ତ ଦେଖନ୍ତୁ, ତାଙ୍କର ହାଣ୍ଡିଆ ତିଆରି ସରୁନି, କାରଣ ସ୍ପେଶିଆଲ ହାଣ୍ଡିଆ ତିଆରି ଚାଲିଛି। ତ ଆପଣମାନଙ୍କୁ ଯଦି ଖାଇବା ପାଇଁ ଇଚ୍ଛା ଅଛି, ଆମ ଫ୍ଲିପକାର୍ଟରେ ଅର୍ଡ଼ର କରନ୍ତୁ। ଭାଇଙ୍କର ଫ୍ଲିପକାର୍ଟରେ ବି ଯାଏ ଆଉ ଡେଲିଭରି ବି ହୁଏ। Delivery boy.
Delivery boy.
ଡେଲିଭରି ବୟ ଶୋଇଛନ୍ତି ଏଠି।
ରେଷ୍ଟ ଅଛି।
ସେ ଏବେ ରେଷ୍ଟ ଅଛନ୍ତି, କାରଣ ନାଇଟ୍ରେ ଏବେ ଛୁଟି ଅଛି ସକାଳେ। ତ ଇଏ ଭାଇନା ଆମ କିଚେନର ସାଇଡ୍ ହେଲ୍ପର ଅଛନ୍ତି ୟାଙ୍କ ତଳକୁ।
ସକାଳେ 3ଟାରେ
ଆପଣ ଯଦି ହାଣ୍ଡିଆ ଖାଇବେ, ଆମ ଫ୍ଲିପକାର୍ଟରେ ଅର୍ଡ଼ର କରନ୍ତୁ। ସକାଳେ
ଲେଡିଜ।
ଆପଣଙ୍କୁ ଯଦି ହାଣ୍ଡିଆ ଖାଇବା ପାଇଁ ବହୁତ ଇଚ୍ଛା ଅଛି, ଆମ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆସିକି ଅର୍ଡ଼ର କରନ୍ତୁ। ଆମ ରାତି 3ଟାରେ ହାଣ୍ଡିଆ ପାର୍ସଲରେ ସକାଳ 5ଟା ସୁଦ୍ଧା ଯାଇ ପହଞ୍ଚିଯିବ। ତ ଯାଇକି ଅର୍ଡ଼ର କରନ୍ତୁ। ତ ଚାଲନ୍ତୁ, ସେପଟେ ସେ ଭାଇ କ'ଣ କରୁଛନ୍ତି ଦେଖିବା। ପୁରା ରେଡ଼ି, ଏବେ ଅଣ୍ଡା ପଡ଼ୁଛି, ଦେଖିପାରୁଥିବେ।
ସେ ଆଜି ଡ୍ୟୁଟି ଯାଇନାହିଁ କେନା କହୁଛି, ସେ ଆଜି ଡ୍ୟୁଟି ଯାଇନି ଡ୍ୟୁଟି।
ଗୋଟେ, ଦ୍ୱିତୀୟ,
ମୁଁ ତ କରାହବ।
ତିନିଟା, ଚାରିଟା।
ଆଉ 10 ମିନିଟ୍ ପରେ।
ଛଅ, ସାତ। ତ ଦେଖିପାରୁଥିବେ ଗାଇସ୍, ଆଠଟା ଅଣ୍ଡା ପଡ଼ିଲା।
8ଟାର ଅଣ୍ଡାଟାରେ 40ଟା ମ୍ୟାଗି।
ପୁରା ଆଠଟା ଅଣ୍ଡାରେ 40ଟା ମ୍ୟାଗି। ଦେଖିପାରୁଥିବେ, 40ଟା ମ୍ୟାଗି। ମ୍ୟାଗି କିନ୍ତୁ ଏତିକି ହେଲା, ଦେଖିପାରୁଥିବେ, ପାଇଲେ। ଏବେ ଦେଖିପାରୁଥିବେ, ଗ୍ରେଭିରୁ ପୁରା ଶୁଖିଲା ଶୁଖିଲା ହେଲା।
ଗେମ୍ ଚାଲୁଛି ମୋବାଇଲ।
ସେ ଭାଇଙ୍କର ତାର ଗେମ୍ ଛଡ଼ା ଆଉ କିଛି ନାହିଁ। ଏ ଭାଇ ନୁହେଁ, ପେନ୍ଦ ମୁହାଁ। ତ ଏବେ ଗଣେଶ ଭାଇ ଆସି ଯାଇଛନ୍ତି ଖାଇବା ପାଇଁ, ସେ ଡ୍ୟୁଟିରେ ଥିଲେ, ଆସି ଯାଇଛନ୍ତି। ତ ଦେଖିପାରୁଥିବେ, ସେ ଏବେ ମୁଢ଼ି ଖାଇବା ଆଜି।
ମୁଢ଼ିକି ଖାଇବେ।
ଖାଇବ ମୁଢି, ସାଇଡ ଚଲେଇବ ଉଡି ଉଡି।
ହଁ, ଖାଇବ ମୁଢ଼ି, ଖାଇ ଚାଲିବ ଉଡ଼ି ଉଡ଼ି। ଚେନାଚୁର ସହିତ ଆଳୁଦମ, ମାନେ ଏଟା ହଉଛି ଗୋଲ ଆଳୁଦମ।
ନିରା ମାଂସ।
ସରି ସରି, ଏଟା ନିରା ମାଂସ।
चुप कर बे कुत्ते।
କିଏ?
ଉଠେଇ ନିରା ମାଂସ।
ତୁମର କିଏ ମଉସା ନା କିଏ ହୁଏ ଯେ?
ଭାଇନା ନିରା ମାଂସ।
ଶୁଣ, ମଉସା।
ରୁମ୍ରେ ପିଲାମାନେ କ'ଣ କରୁଛନ୍ତି ଦେଖିବା। ଶୋଇଛନ୍ତି ଏଠି। ଭାଇ ଏବେ ଖାଇବା ପାଇଁ ବସି ଯାଇଛନ୍ତି। ପାଟିରେ ଏମିତି ପୁରେଇଛନ୍ତି, କିଛି କହିପାରୁନାହାନ୍ତି। ଦେଖନ୍ତୁ, ଏଠି ମ୍ୟାଗି ପୁରା ପଡ଼ିଯାଇଛି। ସୁଦୂର ଟୁକିରି ହାଜରାରୁ ଆସିଥିବା ରୁଷିଆ, ତାଙ୍କ ସହିତ ହେଲ୍ପର କଙ୍କଡ଼ାପାଲୁ ଆସିଥିବା ଦେଖିପାରୁଥିବେ। ତ ଆପଣଙ୍କର ଘରେ ଯଦି କିଛି ଅନୁଷ୍ଠାନ ହେବାର ଅଛି, ତ ମୁଁ ମୋ ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେଇଛି, ଆପଣ ରୁଷିଆକୁ ମଗେଇ ପାରିବେ, ତାଙ୍କ ସହିତ ହେଲ୍ପର ବି ଯିବେ। ଆଉ କିଛି ସଦ୍ଭକ୍ଷଣ ବାହାଘର ଫାହାଘର ଯଦି କିଛି ଅଛି, ଆଉ ଛୁଆ ଭାଚୁଆଣି ଯଦି କିଛି ଅଛି, ତାହେଲେ ସୁଦୂର ଟୁକିରି ହେଇଯାଇ ଆସିଥିବା ରୁଷିଆ ସହିତ କଙ୍କଡ଼ା ହେଲ୍ପର। ତ ଇଏ ହେଉଛି ଲଙ୍କା ଗୁଣ୍ଡ ସହିତ ଚିକେନ ମସଲା ପଡ଼ୁଛି। ଏ ମ୍ୟାଗି ମସଲା ଦିଏ ନାହିଁ ତ? ମ୍ୟାଗି ମସଲା ଦିଏ ନାହିଁ ତ? ତ ମ୍ୟାଗି ପୁରା ରେଡ଼ି, ଖାଲି ଏବେ ଆମେ ଖାଇବୁ। ତାଟିଆ ଧରିକି ବସୁ, ଖାଲି ଖାଇବୁ।
ଜଣେ ଏକ୍ସଟ୍ରା ହବ।
ତ ଦେଖିପାରୁଥିବେ, ଇଏ ହେଉଛି ଆମ ବାଟି, ଖାଲି ଖାଇବୁ। ମୋ ପାଟିରେ ନାଇଁ ଲାଳ ଆସିଗଲାଣି। ତ ମ୍ୟାଗି ପୁରା ତିଆରି ଖତମ, ଏବେ ଥାଳିକୁ ବଢ଼ା ହଉଛି।
ଗ୍ୟାସ୍ ବନ୍ଦ କରିଦେଇଛି।
ଏଇଟା ହେଉଛି ସ୍ପେଶାଲ ନନତା ପାଇଁ। ସେ ନିଦ୍ରେ ଶୋଇଥିଲେ, ଉଠିକି ତିଆରି କଲେ। ଆମ କ୍ୟାଣ୍ଟିନ୍ର ମ୍ୟାଗି ଫିଷ୍ଟ।
ତାମିଲନାଡୁ ପଡୁଛି, କେତେ ଘର ଦିଆହଉଛି ଜାଣିକି।
ଏକାବେଳେ କଢ଼ା ଯିବ। ମ୍ୟାଗି ଫିଷ୍ଟ ଦେଖନ୍ତୁ, ଆମର ମ୍ୟାଗି ଫିଷ୍ଟ।
ରାହୁଲ ୟାର ତାକୁ ଇଏ ଢାଳିଦେଲା, ଇଏ ଉଠେଇକି ଡାଇରେକ୍ଟ କଢ଼ା କରିଦେଲା ମୋବାଇଲ।
ପିଆଜଟା ଦେବେ, ତାପରେ ରଖିଥିଲି।
ବାଲା ଥିବ ତ।
ଗୋଟେ ବେଲାର କେଇ ଜଣ ହାତ ମାରୁଛ। ତ ମ୍ୟାଗି ଫିଷ୍ଟ ଦେଖିପାରୁଥିବେ।
ସବୁ ଖାଇବେ କିନ୍ତୁ କେହି
ଏ ଭାଇ ରେ ଏ।
ମ୍ୟାଗି ଫିଷ୍ଟ ଖତମ। ତ ଦେଖିପାରୁଥିବେ, ଲାଷ୍ଟ ଜଣେ ଭାଇ, ମାନେ କିଚେନରେ ଯେ ସେକେଣ୍ଡ ହେଲ୍ପର, ସେ ବସିକି ଖାଉଛନ୍ତି, କାରଣ ତାଙ୍କର ସରୁନି। ବିନା ନିମନ୍ତ୍ରଣ ଅତିଥି, ଖାଇସାରିଲେ ବାସନ ମାଞ୍ଜ। ତ ଦେଖିପାରୁଥିବେ, ସେ ବିନା ନିମନ୍ତ୍ରଣ ଖାଇଥିଲେ, ଏବେ ନା ବାହାରେ ବସି କହୁଛନ୍ତି କଢ଼ା ଧୋଇବା ପାଇଁ ପଡ଼ିବ ତ, ସେଥିପାଇଁ ସେ ବାହାରକୁ ପଳେଇ ଆସିଛନ୍ତି କ୍ୟାଣ୍ଟିନ୍ ଭିତରୁ।
ଆପଣଙ୍କୁ ତ କେହି ଆମେ ନିମନ୍ତ୍ରଣ କରୁନୁ, ଆପଣ ବାସନ ଟିକେ ମାଜି ଦେଇକି ଯାଆନ୍ତୁ।
ତାଙ୍କୁ ବାସନ ମାଜିବା ପାଇଁ ପଡ଼ିବନି, ଆମେ ମାଜିଦେବୁ। ତ ଦେଖନ୍ତୁ, ଏମାନେ ବିନା ନିମନ୍ତ୍ରଣ ଅତିଥି ଥିଲେ, ବାସନ ମାଜୁଛନ୍ତି ଖାଇସାରିକି। ତ ତାଙ୍କ ସ୍ତ୍ରୀ ନାହାନ୍ତି ତ, ସେଇପାଇଁ ସେ ଖାଇକି ନିଜେ ଧୋଉଛନ୍ତି। ମ୍ୟାଗି କେମିତି ହେଇଥିଲା, କେମିତି କ'ଣ ହେଇଥିଲା, କେମିତି ଟେଷ୍ଟ ଥିଲା, ଆପଣ କିଛି କହିବେ କି?
ଭୋକ ଜାଳରେ ଭାଇ ଖାଇଦେଲେ ଭୋକ ପେଟ।
ଆଜ୍ଞା କିସ?
ବେ ତୁମର ସବୁ ଖାଇବ, ମନୋଜ ଧୋଇବ ତ।
କାରଣ ମୁଁ ବିନା ନିମନ୍ତ୍ରଣ ଆସିଥିଲି ତ, ସେଇପାଇଁ।
ମାନେ ଅଳ୍ପ ଟିକେ ମ୍ୟାଗି ଖାଇଲା, ତାକୁ ଆଜି ପୁରା କଡ଼ା ଧୋଇବା ପାଇଁ ଦେଇଛନ୍ତି।
ନା, ସେମିତିକା କଥା ନୁହେଁ ଭାଇ, ଖାଇଦେଲେ ବାସନ ମାଜିଦେବ ଆଉ।
ଖାଲି ଟିକେ ମ୍ୟାଗି ଖାଇଛି, ତା ମ୍ୟାଗିର ଫଳଟା ଦେଖ।
ତ ଦେଖିପାରୁଥିବେ, ଏବେ ବିନା ନିମନ୍ତ୍ରଣ କେବେ କୁଆଡ଼େ ଖାଇବା ପାଇଁ ଯିବନି, ଲଜ୍ଜା ହେଇକି ଆସିଛି।
ମାନେ କାଇଦା କରି ଖାଇବା ପାଇଁ ଡାକିଥିଲେ ଆଉ କଡ଼ାଟା ଧୋଇବା ପାଇଁ ପଡ଼ିବ ବୋଲି ଆଉ।
ମ୍ୟାଗି ଫିଷ୍ଟ ସରିଗଲା, ତ ଏବେ ଟିକେ ଗେମ୍ ଖେଳିବୁ। ଗେମ୍ ଖେଳି ସାରିକି ଶୋଇଯିବୁ। ଆଉ ରାତି କେତେଟା ହେଇଛି? 2ଟା ହେଇଛି। ଗେମ୍ ଖେଳିବୁ 3ଟା 4ଟା ବେଳକୁ।